ସେ 10 ବର୍ଷ ତଳେ ଯେମିତି ମର୍ଡ଼ର ହେଇଥିଲା, ଆଜ୍ଞା ସେମିତି ମୋତେ ମର୍ଡ଼ର କରିଦେଇଥାନ୍ତେ। ଆଜ୍ଞା, ସନ୍ଧ୍ୟା 5:30ରେ ମୁଁ ଯାଇଛି ବେଗୁନିଆପଡ଼ା ପେଟ୍ରୋଲ ଟାଙ୍କି ପେଟ୍ରୋଲ ପକାଇବା ପାଇଁକି। ପେଟ୍ରୋଲ ପକେଇକି ଫେରିବା ଭିତରେ ଆମ ଗାଁରେ ଥିବା ବ୍ରିଜ୍ର ମଝିରେ ବବୁରି ପ୍ରଧାନ, ଦିଲ୍ଲୀପ ବଡ଼ଜେନା, ତାପସ ପାତ୍ର ଏ ତିନି ଜଣ ମଦ ପିଇଥିଲେ। ମୋ ଗାଡ଼ିକି ଏଇଠି ଅଟକେଇଲେ, ମୋତେ ମଦ ପିଇବାକୁ ପଇସା ମାଗିଲେ। ମୁଁ କହିଲି ମୋ ପାଖେ ପଇସା ପତ୍ର ନାହିଁ, ଆମ ଗାଁର ପୂର୍ଣ୍ଣାମତି ସାରିକି ମୁଁ ଜଟଣୀ ଯିବି ବୋଉଙ୍କୁ ନେଇକି। ମୁଁ ଟିକେ ତରତର ଥିଲି। ମୋତେ ଜୋର ଜବରଦସ୍ତି ଗାଡ଼ି ଚାବି ଛଡ଼େଇକି ରଖିଲେ। ଚାବି ଛବି ଚଢ଼େଇକି ବବୁରି ପ୍ରଧାନ ମୋ ମୁଣ୍ଡକୁ ଗୋଟେ ପାହାର ଚୋଟ ପକେଇଛି, ଦିଲ୍ଲୀପ ବଡ଼ଜେନା ଟିକେ ହାଣିଛି।
କୋଉଥିରେ ଆଣିଲେ?
ଆଜ୍ଞା, ଫାର୍ସାରେ। ଆଜ୍ଞା, ପୂର୍ବ ଶତ୍ରୁତା କିଛି ନାହିଁ, ଏମିତି ମଦ ପିଇକି ମୋତେ ଆକ୍ରମଣ କରିଛନ୍ତି। ବିଗତ 10 ବର୍ଷ ତଳେ ଆମ ଗାଁରେ ଗୋଟେ ମର୍ଡ଼ର କେସ୍ରେ ସେ ଆସାମୀ ଅଛି। ସେ ପୋଲିସ ଚାକିରିରେ ସେ ନିଯୁକ୍ତି ଅଛି। ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଏମିତି କାଣ୍ଡ କରିଚାଲିଛି ମଦ ପିଇକି। ମୋ ସହିତ କାଲି ଆଜ୍ଞା ସେମ୍ ଘଟଣା ଘଟିଛି। ମୋ ଜୀବନ ବହୁତ ବିକଳରେ ପଳେଇ ଆସେ, ନହେଲେ ମୋର ସେ 10 ବର୍ଷ ତଳେ ଯେମିତି ମର୍ଡ଼ର ହେଇଥିଲା, ଆଜ୍ଞା ସେମିତି ମୋତେ ମର୍ଡ଼ର କରିଦେଇଥାନ୍ତେ। ଆଜ୍ଞା, ସନ୍ଧ୍ୟା 5:30ରେ ମୁଁ ଯାଇଛି ବେଗୁନିଆପଡ଼ା ପେଟ୍ରୋଲ ଟାଙ୍କି ପେଟ୍ରୋଲ ପକାଇବା ପାଇଁକି। ପେଟ୍ରୋଲ ପକେଇକି ଫେରିବା ଭିତରେ ଆମ ଗାଁରେ ଥିବା ବ୍ରିଜ୍ର ମଝିରେ ବବୁରି ପ୍ରଧାନ, ଦିଲ୍ଲୀପ ବଡ଼ଜେନା, ତାପସ ପାତ୍ର ଏ ତିନି ଜଣ ମଦ ପିଇଥିଲେ। ମୋ ଗାଡ଼ିକି ଏଇଠି ଅଟକେଇଲେ, ମୋତେ ମଦ ପିଇବାକୁ ପଇସା ମାଗିଲେ। ମୁଁ କହିଲି ମୋ ପାଖେ ପଇସା ପତ୍ର ନାହିଁ, ଆମ ଗାଁର ପୂର୍ଣ୍ଣାମତି ସାରିକି ମୁଁ ଜଟଣୀ ଯିବି ବୋଉଙ୍କୁ ନେଇକି। ମୁଁ ଟିକେ ତରତର ଥିଲି। ମୋତେ ଜୋର ଜବରଦସ୍ତି ଗାଡ଼ି ଚାବି ଛଡ଼େଇକି ରଖିଲେ। ଚାବି ଛବି ଚଢ଼େଇକି ବବୁରି ପ୍ରଧାନ ମୋ ମୁଣ୍ଡକୁ ଗୋଟେ ପାହାର ଚୋଟ ପକେଇଛି, ଦିଲ୍ଲୀପ ବଡ଼ଜେନା ଟିକେ ହାଣିଛି।
କୋଉଥିରେ ଆଣିଲେ?
ଆଜ୍ଞା, ଫାର୍ସାରେ। ଆଜ୍ଞା, ପୂର୍ବ ଶତ୍ରୁତା କିଛି ନାହିଁ, ଏମିତି ମଦ ପିଇକି ମୋତେ ଆକ୍ରମଣ କରିଛନ୍ତି। ବିଗତ 10 ବର୍ଷ ତଳେ ଆମ ଗାଁରେ ଗୋଟେ ମର୍ଡ଼ର କେସ୍ରେ ସେ ଆସାମୀ ଅଛି। ସେ ପୋଲିସ ଚାକିରିରେ ସେ ନିଯୁକ୍ତି ଅଛି। ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଏମିତି କାଣ୍ଡ କରିଚାଲିଛି ମଦ ପିଇକି। ମୋ ସହିତ କାଲି ଆଜ୍ଞା ସେମ୍ ଘଟଣା ଘଟିଛି। ମୋ ଜୀବନ ବହୁତ ବିକଳରେ ପଳେଇ ଆସେ, ନହେଲେ ମୋର ସେ 10 ବର୍ଷ ତଳେ ଯେମିତି ମର୍ଡ଼ର ହେଇଥିଲା, ଆଜ୍ଞା ସେମିତି ମୋତେ ମର୍ଡ଼ର କରିଦେଇଥାନ୍ତେ।